ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଚାଷୀ ସଦା ରହେ ଅନଟନରେ। ବ୍ୟାପାରୀ ଆଡ଼ଭାନ୍ସ ଟଙ୍କା ଦେଇକରି ତାର ଧାନ ଘିନି ନିଏ କମ୍ ରେଟ୍ରେ, କିନ୍ତୁ ଚାଷୀର ଦରକାରୀ ଟଙ୍କା ମିଲିଗଲେ ସେ ଖୁସ୍। ଅନ୍ୟ ଆଡ଼େ ଯେନ୍ ଚାଷୀ ବ୍ୟାପାରୀଙ୍କୁ ଧାନ ନାଇଁ ବିକଲା, ବୁପରା ମଲା। ମାର୍କେଟରେ ଧାନ ଦେଇକରି ବାଟ ଜଗୁଥିସି ଯେ ଧାନ କେବେ ଉଠବା ଆଉ ଟଙ୍କା କେବେ ମିଲବା। ଆସୁନ୍ ଟିକେ ବ୍ୟାପାରୀଙ୍କର କି ଦଲାଲଙ୍କର ଗଣିତ ବୁଝମା। 75 କେଜି ଧାନର ସରକାରୀ ମୂଲ୍ୟ ଅଛେ 1312 ଟଙ୍କା 50 ପଇସା। ଦଲାଲ ଘିନୁଛନ୍ 1270 ଟଙ୍କାରେ। ଫରକ ହେଲା 42 ଟଙ୍କା 50 ପଇସା। ତାର ଉପରେ ଦଲାଲଙ୍କ ଧାନ ଗାଡ଼ିନୁ ଲଦିକରି ମାର୍କେଟ ଆଉ ସେନୁ ରିସିପ୍ଟ ଧରିକରି ଡାଇରେକ୍ଟ ଧାନ ମିଲ୍କେ ପହଞ୍ଚସି। କିନ୍ତୁ ଅନ୍ୟ ଚାଷୀଙ୍କ ଧାନ ମାର୍କେଟନେ ପଡ଼ିକରି ଶୁଖୁଥିସି କିମ୍ବା ଭିଜୁଥିସି। ହେନ୍ତେ ଜଣେ ଚାଷୀଙ୍କ କଥା ଶୁଣମା ଆଉ ଜାଣମା ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା କାଣା ଆଏ। ଜଣେ ଦଲାଲଙ୍କ ନାଁ ସାମ୍ନାକେ ଆସିଛେ ଆଉ କର୍ତ୍ତୃପକ୍ଷ ଚାହିଁଲେ ସମସ୍ତେ ଧରା ପଡ଼ିଯିବେ। ଧନ୍ୟବାଦ।
ମୁଇଁ ଚାଷୀ ମୋର ଧାନ ନା ଉଠବାର କଥା, ତୁମେ କାଁ ହେଲେ ନା ଉଠବାର?
କଥା ମୁଇଁ କହିବି, ତମର କଥା ମୁଇଁ କହି ଜାଣିବି।
ଦେଖ, ମୋର କଥା ନାଇଁ, ମୋର ଧାନ ତ ନା ଉଠବାର ମୁଇଁ କହିଲି। ତମର ଧାନ ନା ଉଠବାର ଯେନ୍ ତୁମେ ଆଇଛ, କେତେ ବସ୍ତା ଧାନ ପଡ଼ିଛି?
ଗାଡ଼ି କହିছে।
ଆରେ
ମୋର ଗାଡ଼ି କହିছে।
ସେଇଟା କଥା ପଡ଼ିଛି।
ଆମର ବାକି କଥା କାମ ଜାଣି।
ହଁ, ଆଉ ଗୋଟେ କିଏ କହୁଥିଲେ, ଆଉ ଜଣେ କହୁଥିଲେ କି ମୋର ତାଙ୍କର ଧାନ କାଲି 15 ଦିନରେ କୁହେସି, ଆମର ଧାନ 15 ଦିନରେ ନା କୁହେ। ଏ ବ୍ୟକ୍ତି ଜଣକୁ କାହିଁ ଗଲେ ବୋଲଛେ। ଆଜକେ 7-8 ଦିନ ହେଇଗଲାନ ଧାନ ନା ଉଠବା। କାଲିର ବର୍ଷା ଦେଖୁଛନ୍ ଆପଣ, ବର୍ଷା କେନ୍ ହିସାବେ ହେଲା। ଯେନ୍ କିସମ ବର୍ଷା ହେଲା, ଧାନ ଇନୁ ବଞ୍ଚେଇକି ରଖବାଟା ବହୁତ ମୁସ୍କିଲ। ଆମର ଧାନ ଯେହେତୁ ଇନୁ ମାର୍କେଟରେ ଇନୁ ପଡ଼ିକିରି ଅଛି 5 ଦିନ, 7 ଦିନ, 8 ଦିନ, 10 ଦିନ, କେତେ ଚାଷୀଙ୍କର 15 ଦିନ ବି ହେଇଗଲାନ, ତାଙ୍କର ଧାନ ନା ଉଠବାର। ଅଥଚ ଏଇ ବେପାରୀ ମାନଙ୍କର, ଏଇ ଦଲାଲ ବେପାରୀ ମାନଙ୍କର ତାଙ୍କର ଧାନ ମାନେ ଗାଡ଼ିରୁ ଷ୍ଟାଣ୍ଡ ଗାଡ଼ି ସବୁ ପଲେଇ ଯିବା ଏଟା ମାର୍କେଟିଂ କଟିକିରି।
ଏଇନା ଦଲାଲ ମାନେ ବସୁଛନ୍ କେ?
ହଁ, ଦଲାଲ ମାନେ ଆସୁଛନ୍, ବସୁଛନ୍, ସବୁ ଏଠାନେ ଥିଲେ। ଏଟା ମାନେ ସବୁ ଦଲାଲ ମାନେ ଅଛନ୍।
କେ କେ ଅଛନ୍, ଟିକେ ନାଁଟା କହ ତ।
ନାଁଟା ଏବେ ଗୋଟେ ଥିଲେ ମୋର ସାମ୍ନାରେ, ଆପଣ ତ ସୁଟିଂ କଲେ, ତାଙ୍କ ନାଁ ତ ମୁଇଁ ନାଇଁ ଜାନି। ସେ ପଲଉଛନ୍ ସେ। ସେଟା ଗୋଟେ ଅଛନ୍ ନା, ବହୁତ ଅଛନ୍। ଆଉ ଜଣେ ମତେ ଆର୍ଗୁମେଣ୍ଟ ଆସିକିରି କହିଲେ ତାଙ୍କର ବେପାରୀ ଭିତରୁ, ସେ କହିଲେ କି ଆମର ଧାନ ଯଦି ବି ଇନୁ 15 ଦିନ ରହିଯିବା ମାର୍କେଟରେ, ଏଇ ଧାନ ଯଦି ଇନୁ ଅନଲୋଡ ହେଇକି ରହିଯିବା ତ ଆମର ଧାନ କୁହିଯିବା ବୋଇଲେ ବେପାରୀ ଜଣେ ଆସିକି କହିଲେ। ଆମେ ଯେନ୍ ଚାଷୀ ମାନେ ଇନୁ ଆମର ଧାନ ଯେନ୍ ପକେଇକିରି ଏଠାନେ ଅଛୁ, ଆମର ଧାନ ନା କୁହେ, ତାଙ୍କର ଧାନ ଖାଲି କୁହିବା।
ବୋଲେ ତମର ଅଭିଯୋଗ କାଣା ଅଛି?
ମୋର ଅଭିଯୋଗ ଯେ ପ୍ରଶାସନ ଉପରେ ଅଛେ, ସେହି ହିସାବରେ ଧାନ ଉଠୁ। ଧାନ ଆମର ଚାଷୀର ଧାନ ପହଲା ଉଠୁ, ତାପରେ ବେପାରୀ ମାନଙ୍କର। ଇନୁ ବେପାରୀ ମାନେ ଷ୍ଟାଣ୍ଡ ଗାଡ଼ିରୁ 10-10 ଟଙ୍କା ପର ପ୍ୟାକେଟ୍ ନିଆ ହଉଛି, ଆର୍ ତାଙ୍କର ଧାନ ଇନୁ ଡାଇରେକ୍ଟ ବିନା ଅନଲୋଡ ହେଇକିରି ପଲେଇ ଯାଉଛି। ଆମେ ଚାଷୀ ମାନେ ଧାନ ପକେଇକି ରଖିଥିବୁ, ଆମର ଧାନ ତ କୁହିଯିବା ଏଠାନେ, ଆମର ଧାନ କେବେ ଯିବା ଆରୁ?
ତମେ କେନ୍ ଗାଁର ଚାଷୀ?
ମୁଇଁ କାଶୀର ଗାଁର ଚାଷୀ।
କେତେ କୁଇଣ୍ଟାଲ ଧାନ ତମେ?
ମୋର ଧାନ 633 ପ୍ୟାକେଟ୍ ଆସିଥିଲା। ମୋର ବାପାଟା, ମୋର ମାଟା, ଆମର ସମସ୍ତଙ୍କର ଯେନ୍ ଚାଷୀ ଅଛୁ, ସମସ୍ତଙ୍କର ମିଶିକିରି 633 ପ୍ୟାକେଟ୍ ଧାନ ଆସିଥିଲା।
ବେଲେ କେତେ ଉଠଲା, କେତେ ବାକି ଅଛି?
300 ପ୍ୟାକେଟ୍ ଉଠେଇଦେଲେ। ଆର୍ ଆଜକେ 4 ଦିନ 5 ଦିନ ମତେ ଗୁନ୍ଦରଉଛନ୍ ଖାଲି, ଆଜ ଉଠବା, କାଲି ଉଠବା। ତାପରେ ମାର୍କେଟ ନିକେ ପଠେଇ ଦଉଛନ୍। ମାର୍କେଟ ଇନୁ ତ ଇନୁ କେନ୍ସି ମିଲର ଧାନ ନାଇଁ ଆସବାର ଘିନି। ଆମର ବେପାରୀ ଥ୍ରୁରୁ ଆମର ଧାନ ବି ନଉଛନ୍।
ବେପାରୀ କି ଦଲାଲ, କାଣା କହିବାକୁ ଚାହୁଁଛ? ଗୋଟେ ଜିନିଷ।
ଦଲାଲ କହିବାର ଚାହୁଁଛ। ଦଲାଲ ମାନଙ୍କର ଥ୍ରୁରୁ ଯେନ୍ ଆମର ଧାନ ଯାଉଛେ, ସେମାନେ ତାଙ୍କର ମନ ମୁତାବକ କଟଉଛନ୍ ସିଆଡ଼େ ଧାନ। ଧାନ ବି କଟନୀ ଛଟନୀ ପୁରା ଭରପୁର ମାତ୍ରାରେ ଚାଲିଛେ ତାଙ୍କର। ଯଦି ସେମାନେ ଆମର ପିସି ଡାଇରେକ୍ଟ ମାତ୍ରାରେ ଖାଇ ନା ପାରିଲେ ବେଲେ ସେମାନେ ଇନଡାଇରେକ୍ଟ ପିସି ଖାଉଛନ୍ ଧାନ କଟେଇକିରି।
ଏ ଚାଷୀ ମାନଙ୍କରନୁ ପିସି ଖାଉଛନ୍?
ଚାଷୀ ମାନଙ୍କରନୁ ପିସି ନା, ମିଲର ମିଲ୍ କାଟିଦେଲା ବେଲେ ସେଟା ପିସି ଖାଇଲେ ନା ଆମରନୁ। ମିଲ୍ ଯଦି ଆମର ଧାନ କାଟିଦେଲା, ପିସି କିଏ ଖାଇଲା? ପିସି ତ ଡାଇରେକ୍ଟ ସେଟାର ଆକାଉଣ୍ଟ କି ଆଇବା, ବେପାରୀ ଆକାଉଣ୍ଟ କି ଆସବା ନା। ଇମାନେ ଗୋଟେ ଗୋଟେ ଆକାଉଣ୍ଟ କରିଛନ୍ ବ୍ୟାଙ୍କରେ। ବ୍ୟାଙ୍କରେ, ସରି, ବ୍ୟାଙ୍କରେ, ମିଲ୍ରେ ତାଙ୍କର ଗୋଟେ ଗୋଟେ ଆକାଉଣ୍ଟ ଅଛି। ଏଇ ଚାଷୀ ଏତ୍କି କୁଇଣ୍ଟାଲ ଧାନ ମୋର ମିଲ୍ରେ ବିକି ପାରବା, ତାଙ୍କର ଆକାଉଣ୍ଟ ଅଛି। ଆମେ ଚାଷୀ, ଆମର ଅଧିକାର ଏଇ ମିଲ୍, ଏଇ ମାର୍କେଟରେ କାହାର ଅଧିକାର ଅଛି? ଆମର ଚାଷୀ ମାନଙ୍କର ଅଧିକାର ଅଛି। ଅଥଚ ଆମେ ଏଇନେ ବିକି ନା ପାରୁ, ସେମାନେ ବିକି ପାରବେ। ତାଙ୍କର ସାମ୍ରାଜ୍ୟ ସେଠାନେ କରିପାରବେ।
ଦଲାଲ ମାନେ ଯେନ୍ ଅଛନ୍, ତାଙ୍କର ଜଣେ ଜଣେ ଦୁଇ ଜଣଙ୍କର ନାଁଟା
ମୁଇଁ ତ ବ୍ୟକ୍ତି ଲୋକକୁ ନାଇଁ ଚିହ୍ନି, ଜଣେ ଦୁଇ ଜଣ, ରାଜୁ ଗୋଟେ ଅଛି, ରାଜୁ ଅଗ୍ରୱାଲ। ଆଉ ତ ଲୋକ ନାଁ ନାଇଁ ଜାନି ମୁଇଁ ଟିକେ, ମୁଁ ନୂଆ ଫାଷ୍ଟ ମାର୍କେଟ।
ଚେହେରା ଚିହ୍ନିଛ?
ଚେହେରା ଚିହ୍ନିଛେ ମୁଁ। ଚେହେରା ଚିହ୍ନି। ଏବେ ଆପଣ ଆସିଲେ ନ୍ୟୁ ରିପୋର୍ଟିଂ କଲେ ଗୋଟେ ନାଇନ, ବେପାରୀ ସବୁ ପଲେଇ ଗଲେନ।
ସବୁ ପଲେଇ ଗଲେନ।
ହଁ।
ବେପାରୀ କି ଦଲାଲ?
ଦଲାଲ।
ତମେ ବାର ବାର ବେପାରୀ କହୁଛ ଆଉ ଦଲାଲ ବି କହୁଛ।
ବେପାରୀ ରୂପୀ ଦଲାଲ।
ଆମେ କନଫ୍ୟୁଜ ହଉଛୁ। ମାନେ ବେପାରୀ ରୂପରେ ଦଲାଲ ଅଛନ୍।
ଦଲାଲ ଅଛନ୍ ବାସ୍।
ଏ ମିଲ୍ ମାନଙ୍କର।
ମିଲ୍ ମାନଙ୍କର ବାସ୍।